ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବିମାନ ଯାତ୍ରା ପାଇଁ ଆସିଲା ନୂଆ ବିମାନ। 3 ଅକ୍ଟୋବରରେ ବିଶ୍ୱର ଦୀର୍ଘତମ ଅଟଳ ଟନେଲର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସିଲା ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ବ୍ୟବଚ୍ଛେଦ ରିପୋର୍ଟ। ମେରୁଦଣ୍ଡ ଭାଙ୍ଗିବା ସହ ଅନେକ ଥର ବେକ ଚିପିବାକୁ କରାଯାଇଥିଲା ଉଦ୍ୟମ। ଲକଡାଉନ ଯୋଗୁଁ ବାତିଲ ହୋଇଥିବା ବିମାନର ପୂର୍ଣ୍ଣ ଟିକେଟ ମୂଲ୍ୟ ଫେରସ୍ତ ଲାଗି ଡିଜିସିଏର ଯୋଜନାକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ରାଜ୍ୟ ସରକାରଙ୍କ ଅକ୍ଟୋବର ଗାଇଡଲାଇନ। ଅକ୍ଟୋବର 31 ଯାଏଁ ବନ୍ଦ ରହିବ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଓ ସିନେମା ହଲ୍। ଲାଗୁ ହେଲା ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ। ୟୁନିଟ୍ ପିଛା ବଢ଼ିଲା 20 ପଇସା। ବିଧାନସଭା ଅଧିବେଶନ। ବିଜୁଳି ଦର ବୃଦ୍ଧିକୁ ନେଇ ତାତିଲା ବିରୋଧୀ। କହିଲେ, ବଡ଼ ମାଛ ପାଇଁ ଛୋଟ ମାଛକୁ ବଳି ଦେଉଛନ୍ତି ସରକାର। ଚାରି ବିଦ୍ୟୁତ କମ୍ପାନୀ ଓ 26 ଶିଳ୍ପ ସଂସ୍ଥାକୁ କାହିଁକି ଅନୁକମ୍ପା? ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧି ବଢ଼ିଲା। ଅକ୍ଟୋବର 3 ଯାଏଁ ଚାଲିବ ଆଡମିସନ। ଏନସିଆରବି ଡାଟା, ଭାରତରେ ଦୈନିକ ରିପୋର୍ଟ ହେଉଛି 87ଟି ଦୁଷ୍କର୍ମ। ପ୍ଲାଜମା ଦାନରେ ଓଡ଼ିଶା ପୋଲିସର ସଂଖ୍ୟା 300 ଟପିଲା। ଆଇପିଏଲ୍ ଟକ୍କର, ମୁମ୍ବାଇ ଇଣ୍ଡିଆନ୍ସର ଦ୍ୱିତୀୟ ବିଜୟ। 48 ରନ୍ର ବଡ଼ ବ୍ୟବଧାନରେ ପଞ୍ଜାବକୁ ହରାଇଲା ରୋହିତ ବାହିନୀ। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।